ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପ୍ରଣତି ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏହା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଜାଣିବା ଆଜି ଦିନଟି ଆପଣମାନଙ୍କ ପାଇଁ କିଭଳି ରହିବ। ପ୍ରଥମେ ଜାଣିନେବା ଆଜି ଦିନର ପଞ୍ଜିକା। ଆଜି ହେଉଛି ଜାନୁଆରୀ ମାସ 6 ତାରିଖ, 2023 ମସିହା ଶୁକ୍ରବାର, ପୌଷ ମାସ ଶୁକ୍ଳପକ୍ଷ ଧନୁ 22 ଦିନ। ସୂର୍ଯ୍ୟୋଦୟ ପ୍ରାତଃ 6ଟା ବାଜି 26 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା ବାଜି 17 ମିନିଟ୍। ଚନ୍ଦ୍ରମା ଆଜି ମିଥୁନ ରାଶିରେ ଅହୋରାତ୍ର ଅବସ୍ଥାନ କରୁଛନ୍ତି। ନକ୍ଷତ୍ର ଆଦ୍ରା ନକ୍ଷତ୍ର। ରାତ୍ର 12ଟା ବାଜି 41 ମିନିଟ୍ ପରେ ପୁନର୍ବସୁ ନକ୍ଷତ୍ର ରହୁଛି। ତିଥି ପୂର୍ଣ୍ଣମୀ ତିଥି। ଯୋଗ ବ୍ରହ୍ମଯୋଗ। ଦିବା 9ଟା ବାଜି 13 ମିନିଟ୍ ପରେ ଇନ୍ଦ୍ରଯୋଗ ରହୁଛି। କରଣ ବିଷ୍ଟିକରଣ। ଦିବା 3ଟା ବାଜି 8 ମିନିଟ୍ ପରେ ବବକରଣ ରହୁଛି। ଆଜିର ଶୁଭ ସମୟ ଦିବା 8ଟା ବାଜି 3 ମିନିଟ୍ରୁ ଦିବା 10ଟା ବାଜି 20 ମିନିଟ୍ ପର୍ଯ୍ୟନ୍ତ ରହୁଛି। ପୁନଃ ଦିବା 12ଟା ବାଜି 51 ମିନିଟ୍ରୁ ଦିବା 4ଟା ବାଜି 3 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଆଜିର ରାହୁକାଳ ଦିବା 10ଟା ବାଜି 25 ମିନିଟ୍ରୁ ଦିବା 11ଟା ବାଜି 46 ମିନିଟ୍ ପର୍ଯ୍ୟନ୍ତ ରହୁଛି। ରାହୁ କାଳରେ ଶୁଭ ମାଙ୍ଗଳିକ କାର୍ଯ୍ୟ, ଦୂରଯାତ୍ରା ଆଦି ବାରଣ କରାଯାଇଥାଏ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତଚନ୍ଦ୍ର ରହୁଛି। ବିଛା, ଧନୁ, ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତବାର ରହୁଛି। ଯୋଗିନ ସ୍ଥିତି ବାୟବ କୋଣ ରହୁଛି। ରାତ୍ର 4ଟା ବାଜି 21 ମିନିଟ୍ ପରେ ପୂର୍ବ ଦିଗରେ ରହୁଛି। ଆଜି ଜନ୍ମାତ ଶିଶୁମାନଙ୍କର ଆଦ୍ରା ନକ୍ଷତ୍ର ମିଥୁନ ରାଶି ରହୁଛି। ରାତ୍ର 12ଟା ବାଜି 41 ମିନିଟ୍ ପରେ ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି ରହୁଛି। ସାମ୍ବତ୍ସରିକ ଶ୍ରାଦ୍ଧ ପୂର୍ଣ୍ଣମୀ ତିଥିର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ରହୁଛି। ଆଜି ଖାଦ୍ୟରେ ଆମିଷ ଭକ୍ଷଣ ନ କଲେ ସ୍ୱାସ୍ଥ୍ୟ ପକ୍ଷେ ହିତକର ହେବ। ବର୍ତ୍ତମାନ ଜାଣିବା ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ ଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ସାହସ ପରାକ୍ରମ ଦିନ ରହିବ, ମାନସମ୍ମାନ ଦିନ ରହିବ। କୌଣସି ସଭା ସମିତିରେ ଆଜି ପଦମର୍ଯ୍ୟାଦା ଲାଭ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ କରିବେ। କୌଣସି କାର୍ଯ୍ୟକୁ ନେଇକି ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ବିଚାର ବିମର୍ଶ ବା ଦେଖା ସାକ୍ଷାତ ମଧ୍ୟ ହେଇପାରେ। ଆଜି କମ୍ୟୁନିକେସନ୍ ବହୁତ ହି ବଢ଼ିଆ ରହିବ। ପ୍ରଚାର ପ୍ରସାର କ୍ଷେତ୍ରରେ କିଛି କାର୍ଯ୍ୟ କରିବେ। ସମାଜରେ କିଛି ଉନ୍ନତିମୂଳକ କାର୍ଯ୍ୟ କରିବେ। ଅସହାୟ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରି ମାନସିକ ଶାନ୍ତି ଲାଭ କରିବେ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ ଅତିବାହିତ କରିବା ସହିତ ଉତ୍ତମ ଭୋଜନ ପ୍ରାପ୍ତି ହେବାର ମଧ୍ୟ ଯୋଗ ରହିଅଛି। କିନ୍ତୁ କେୟାରଫୁଲ୍ ରହିବେ। କିଛି କାର୍ଯ୍ୟକୁ ନେଇକି ଆଗ୍ରେସିଭ୍ ମାଇଣ୍ଡ କିମ୍ବା ଓଭର କନଫିଡେନ୍ସ ଯଦି କିଛି କାର୍ଯ୍ୟ କରୁଛନ୍ତି, ତେବେ କେୟାରଫୁଲ୍ ରହିବେ। ପରବର୍ତ୍ତୀ ସମୟରେ ସେ କଥା ବା ସେ କାର୍ଯ୍ୟକୁ ନେଇକି ଆପଣ ନିଜେ ସମାଲୋଚିତ ହୋଇପାରନ୍ତି ବା ସେ କଥାକୁ ନେଇକି ଆପଣ ଅନୁତାପ କରିପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଦୁର୍ଗା ମାଙ୍କର ସ୍ତୋତ୍ର ପାଠ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କୌଣସି କାର୍ଯ୍ୟକୁ ନେଇକି ଆପଣ ଆଶାବାଦୀ ରହିବେ ବା କିଛି କାର୍ଯ୍ୟ ନିମନ୍ତେ ଯୋଜନା ମଧ୍ୟ ପ୍ରସ୍ତୁତ କରିବେ। କୌଣସି ବ୍ୟକ୍ତିଙ୍କଠୁ ଆର୍ଥିକ ସାହାଯ୍ୟ ମାଗିଛନ୍ତି, ତେବେ ସେ କ୍ଷେତ୍ରରୁ ଆପଣଙ୍କୁ ଆର୍ଥିକ ସାହାଯ୍ୟ ମିଳିବ। ସେଭିଂ ନିମନ୍ତେ କିଛି ପ୍ଲାନିଂ କରିବେ। ଆର୍ଥିକ ସ୍ଥିତି ମଜବୁତ ରହିବ। ନିଜର ବାକ୍ ଚାତୁରତା ଦ୍ୱାରା ବହୁ କାର୍ଯ୍ୟକୁ ସହଜ ସରଳ କରିବେ ବା ଆପଣଙ୍କ କଥା ଦ୍ୱାରା ବହୁ ଲୋକ ଆଜି ପ୍ରଭାବିତ ହେବେ ବା ଆପଣ କୌଣସି କଥାକୁ ନେଇକି ପ୍ରଭାବିତ ହୋଇପାରନ୍ତି। ଫ୍ୟାମିଲି ସପୋର୍ଟ ମିଳିବ। ଯେଉଁମାନଙ୍କର ଫ୍ୟାମିଲି ବିଜନେସ୍ ରହୁଛି, ସେମାନେ ଆଜି ଗ୍ରୋଥ୍ କରିବେ। ଅସ୍ଥିର ମନ, ଚଞ୍ଚଳ ମନ ଆପଣଙ୍କ କାର୍ଯ୍ୟକୁ ବିଗାଡ଼ି ଦେଇପାରେ। ତେଣୁ ଆଜି ଧୀର ସ୍ଥିର ଭାବରେ କର୍ମ କରିବାର ଅଛି। ସଡନଲି କୌଣସି ଡିସିସନ୍ ଯଦି ନେଉଛନ୍ତି, ତେବେ କେୟାରଫୁଲ୍ ରହିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଶିବ ପଞ୍ଚାକ୍ଷର ମନ୍ତ୍ର ଜପ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ପ୍ରସନ୍ନତା ଦିନ ରହିବ, ଖୁସିର ଦିନ ରହିବ। ନିଜ ପାଇଁ କିଛି ଚିନ୍ତା କରିବେ। ନିଜର କ୍ୟାରିୟର ଫ୍ୟୁଚରକୁ ନେଇ କିଛି ନିଷ୍ପତ୍ତି ନେଇପାରନ୍ତି। ନିଜର ଡେଲି ରୁଟିନରେ କିଛି ଚେଞ୍ଜେସ୍ ଆସିପାରେ। କିଛି ଏକ୍ସଟ୍ରା ୱାର୍କ କରିବା ନିମନ୍ତେ ପ୍ରି ପ୍ଲାନିଂ କରିପାରନ୍ତି ବା କୌଣସି କାର୍ଯ୍ୟ ପେଣ୍ଡିଂ ହେଇ ରହିଥିଲା, ତାକୁ କମ୍ପ୍ଲିଟ୍ କରିବା ନିମନ୍ତେ ଆଜି ପ୍ରୟାସ କରିବେ। ନିଜର ଫିଜିକାଲ ଫିଟନେସ୍ ନିମନ୍ତେ ଡେଡିକେଟ୍ ରହିବେ। ପୂର୍ବରୁ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲା, ସେଗୁଡ଼ିକ ପ୍ରଶମିତ ହେବ ଏବଂ କିଛି କାର୍ଯ୍ୟ ପୂର୍ଣ୍ଣ ହେବା ଦ୍ୱାରା ମାନସିକ ଶାନ୍ତି ଲାଭ କରିବେ। ନିଜକୁ ନିଜେ ଆଜି ମୋଟିଭେଟ୍ କରିବେ ବା କୌଣସି ବ୍ୟକ୍ତିଙ୍କର କଥାବାର୍ତ୍ତା, ବ୍ୟବହାର ଆପଣଙ୍କୁ ମୋଟିଭେଟ୍ କରିପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଛୋଟ ପିଲାଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ବ୍ୟୟଯୋଗ ରହିଅଛି। କିଛି କାର୍ଯ୍ୟକୁ ନେଇକି ବୃଥା ଖର୍ଚ୍ଚ ହୋଇପାରେ। କୌଣସି କାର୍ଯ୍ୟକୁ ନେଇକି ଆଜି ଦୂରଯାତ୍ରା ମଧ୍ୟ କରିପାରନ୍ତି। କୌଣସି କାର୍ଯ୍ୟ ଆପଣଙ୍କ ବିଳମ୍ବ ହୋଇଯାଇପାରେ, ଯାହାକି ଆପଣଙ୍କର ବିରକ୍ତି ହେବାର କାରଣ ହୋଇପାରେ। ଅଯଥା ଖର୍ଚ୍ଚ ଆପଣଙ୍କ ମାନସିକ ଦୁଶ୍ଚିନ୍ତାକୁ ବୃଦ୍ଧି କରିପାରେ ବା ଚିନ୍ତାର କାରଣ ହୋଇପାରେ। ଅନ୍ନେସେସରି ଖର୍ଚ୍ଚ ବା କୌଣସି କଥା କହିକି ଆପଣ ଅଡ଼ୁଆରେ ପଡ଼ିଯାଇପାରନ୍ତି। ଭୋଜନ ପ୍ରତି କେୟାରଫୁଲ୍ ରହିବେ। କୌଣସି ଫୁଡ଼୍ ରିଲେଟେଡ଼୍ ସମସ୍ୟା ଦେଖାଦେଇପାରେ। ଥ୍ରୋଟ୍ ଇନଫେକ୍ସନ୍, ଉଦରଜନିତ ସମସ୍ୟା ବା ଚକ୍ଷୁ ପୀଡ଼ା, ଏସବୁ ପ୍ରତି ଆପଣଙ୍କୁ କେୟାରଫୁଲ୍ ରହିବାର ଅଛି ଏବଂ ଥଣ୍ଡା ଜାତୀୟ ଦ୍ରବ୍ୟଠାରୁ ଯେତେ ସମୟ ନିଜକୁ ଆଜି ଦୂରେଇ ରଖିବାର ଅଛି। ଥଣ୍ଡା ଦ୍ୱାରା ଆଜି ପ୍ରଭାବିତ ହୋଇପାରନ୍ତି। ସମ୍ପର୍କୀୟଙ୍କ ଥ୍ରୋରୁ କିଛି ଇନଫର୍ମେସନ୍ ମଧ୍ୟ ପ୍ରାପ୍ତ ହୋଇପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଶିବ ଭଗବାନଙ୍କ ପାଖରେ ଶ୍ୱେତ ରଙ୍ଗର ପୁଷ୍ପ ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି।
ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଆଜି ବହୁତ ହି ବଢ଼ିଆ ରହୁଛି। କର୍ମକ୍ଷେତ୍ରରେ ଆୟ ବୃଦ୍ଧି ସହିତ ବ୍ୟବସାୟିଗତ କ୍ଷେତ୍ରରେ ଆପଣ ଲାଭବାନ ହେବେ। ପ୍ରମୋସନ୍, ଇନକ୍ରିମେଣ୍ଟକୁ ନେଇକି କିଛି ଖୁସି ଖବର ପ୍ରାପ୍ତି ହେବାର ଯୋଗ ରହିଅଛି। ଉପରିସ୍ଥ ଅଧିକାରୀ ଆପଣଙ୍କୁ କିଛି ଖୁସି ଖବର ଦେବା ସହିତ ଆପଣଙ୍କୁ କର୍ମକ୍ଷେତ୍ରରେ ସପୋର୍ଟ କରିବେ, ମୋଟିଭେଟ୍ କରିବେ। ଶିଖିବାର ବହୁତ ହି ବଢ଼ିଆ ଦିନ ରହିବ। ନୂତନ ଜ୍ଞାନ ପ୍ରାପ୍ତି କରିବେ। ସମାଜରେ କିଛି ଉନ୍ନତିମୂଳକ କାର୍ଯ୍ୟ କରିବେ। ଅସହାୟ ଲୋକମାନଙ୍କୁ ସାହାଯ୍ୟ ସହଯୋଗର ମନୋଭାବ ରହିବ। କୌଣସି ସମ୍ପର୍କ ବିଗିଡ଼ି ଯାଇଛି, ସେଥିରେ ସୁଧାର ଆସିବ। ମନ ଭିତରେ ଆଜି ପଜିଟିଭ୍ ଥଟ୍ସ ରହିବ। କୌଣସି କ୍ଷେତ୍ରରୁ ଆପଣଙ୍କୁ କିଛି ସରପ୍ରାଇଜ୍ ମଧ୍ୟ ମିଳିପାରେ, କିଛି ଇନଫର୍ମେସନ୍ ମିଳିପାରେ ବା ଆପଣ ପୂର୍ବରୁ କୌଣସି କାର୍ଯ୍ୟ କରିଛନ୍ତି, ପରିଶ୍ରମ କରିଛନ୍ତି, ସେ ପରିଶ୍ରମର ମୂଲ୍ୟ ଆଜି ପାଇବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ କର୍ମକ୍ଷେତ୍ରରେ ଆଜି କେୟାରଫୁଲ୍ ରହିବାର ଅଛି। ଆଜି ଘାତଚନ୍ଦ୍ର ଭୋଗ ହେତୁ ପ୍ରତିଟି କାର୍ଯ୍ୟକୁ ବୁଝି ବିଚାରି କରିବାର ଅଛି। କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହାତକୁ ଆସିପାରେ କିମ୍ବା ମିଟିଂକୁ ମ୍ୟାନେଜ୍ କରିପାରନ୍ତି। କିଛି ବଡ଼ ଧରଣର ଡିଲ୍ ହେଇପାରେ। କୌଣସି ହାୟର ଅଥରିଟିଙ୍କ ସହିତ କୌଣସି କାର୍ଯ୍ୟକୁ ନେଇକି ବିଚାର ବିମର୍ଶ କରିପାରନ୍ତି। କିଛି ଜମିଜମା ସଂକ୍ରାନ୍ତୀୟ ସମସ୍ୟା ରହିଛି, ସେଗୁଡ଼ିକ ସମାଧାନ ହେବ। ବାପାଙ୍କ ସହିତ ଆଜି ବହୁତ ଭଲ ରିଲେସନସିପ୍ ରହିବ। କୌଣସି କଥାକୁ ନେଇକି ମନାନ୍ତର ମତାନ୍ତର ରହିଛି, ସେଗୁଡ଼ିକ ପ୍ରଶମିତ ହେବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ମସ୍ତକରେ ଚନ୍ଦନର ଟୀକା ଲଗାନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆଧ୍ୟାତ୍ମିକ ଦିନଟି ରହିବ। ସେବା ପୂଜାରେ ମନୋନିବେଶ କରିବେ। ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ଲାଭ କରିବେ। ବୟସ୍କ ବ୍ୟକ୍ତିଙ୍କୁ ଆଜି ହେଲ୍ପ କରିପାରନ୍ତି। ତୀର୍ଥକ୍ଷେତ୍ର, ଦେବାଳୟ ଆଦି ପରିଭ୍ରମଣ କରିବେ। ଏକାନ୍ତରେ କିଛି ଟାଇମ୍ ସ୍ପେଣ୍ଡ କରିବେ। ସତ୍ସଙ୍ଗର ସମୟ ଅତିବାହିତ କରିବା ସହିତ ମହତ ବାଣୀ ଶୁଣିବାକୁ ମିଳିବ। କୌଣସି ପୁଣ୍ୟାତ୍ମାଙ୍କ ସହିତ ଦେଖା ସାକ୍ଷାତ ହେଇପାରେ। କୌଣସି ବ୍ୟକ୍ତି ଆପଣଙ୍କୁ କିଛି ସାହାଯ୍ୟ କରିପାରନ୍ତି, କିଛି ସରପ୍ରାଇଜ୍ ଦେଇପାରନ୍ତି। ଘରକୁ ଅତିଥି ଅଭ୍ୟାଗତ ମଧ୍ୟ ଆସିବେ। ଦୀର୍ଘ ଦିନରୁ କୌଣସି କଥାକୁ ନେଇକି ମନ ଭିତରେ କିଛି ନିଷ୍କର୍ଷରେ ପହଞ୍ଚି ପାରୁନଥିଲେ, ତେବେ ଆଜି ସେ କ୍ଷେତ୍ରରେ ନିଷ୍କର୍ଷରେ ପହଞ୍ଚିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଶାରୀରିକ କଷ୍ଟ, ମାନସିକ ଦୁଶ୍ଚିନ୍ତା ମିଳିପାରେ। ତେଣୁ ଆଜି କେୟାରଫୁଲ୍ ରହିବାର ଅଛି, ନିଜ ସ୍ୱାସ୍ଥ୍ୟ ପାଇଁ ସଚେତନ ରହିବାର ଅଛି ଏବଂ କୌଣସି କଥାକୁ ନେଇ ମନ ଭିତରେ ନେଗେଟିଭ୍ ଥଟ୍ସ ଆସିପାରେ। ବିଷାଦର ଦିନ ରହିବ। ତେଣୁ ଆଜି କିଛି କଥାକୁ ଆପଣଙ୍କୁ ଇଗ୍ନୋର କରିବାର ଅଛି। କୌଣସି ବ୍ୟକ୍ତିଙ୍କର କାର୍ଯ୍ୟକଳାପ ଆପଣଙ୍କ ମନରେ ଆଘାତ ଦେଉଛି, ସେଗୁଡ଼ିକ ମଧ୍ୟ ଆଜି ଯଦି ଇଗ୍ନୋର କରୁଛନ୍ତି, ତେବେ ବହୁତ ବଢ଼ିଆ ରହିବ। ଏବଂ କିଛି କଥାକୁ ନେଇକି ଆପଣ ଯଦି ଡିସିସନ୍ ନେଉଛନ୍ତି ବା କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହାତକୁ ନେଉଛନ୍ତି, ସେ କ୍ଷେତ୍ରରେ କେୟାରଫୁଲ୍ ରହିବାର ଅଛି। ଯାନବାହନ ଚଳାଚଳ କଲାବେଳେ ସାବଧାନ ହେବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଦୁର୍ଗା କବଚ ପାଠ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନେ ବ୍ୟବସାୟଗତ କ୍ଷେତ୍ରରେ କିଛି ଖୁସି ଖବର ମିଳିବ। କୌଣସି ଦୀର୍ଘ ଦିନର କିଛି କାର୍ଯ୍ୟ ପେଣ୍ଡିଂ ରହିଥିଲା, ସେଗୁଡ଼ିକ କମ୍ପ୍ଲିଟ୍ ହେବ। ଏକ୍ସଟ୍ରା କିଛି ବିଜନେସ୍ କରିବା ନିମନ୍ତେ ପ୍ରି ପ୍ଲାନିଂ କରିବେ। ମିତ୍ରମାନଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତି ହେବ। ଦାମ୍ପତ୍ୟ ଜୀବନ ମଧ୍ୟ ସୁଖପୂର୍ଣ୍ଣ ରହିବ। ପରସ୍ପର ଉତ୍ତମ ବୁଝାମଣା ରହିବ। ଦୀର୍ଘ ଦିନ ଲାଇଫ୍ ପାର୍ଟନର କୌଣସି ସ୍ୱାସ୍ଥ୍ୟ ସମସ୍ୟା ରହିଥିଲା, ସେଗୁଡ଼ିକ ଟିକେ ପ୍ରଶମିତ ହେବ। ସେ କ୍ଷେତ୍ରରେ ଆପଣ ଟିକେ ରିଲାକ୍ସ ଫିଲ୍ କରିବେ। ଧନ ପ୍ରାପ୍ତି ହେବାର ମଧ୍ୟ ଯୋଗ ରହିଅଛି। ଆର୍ଥିକ ସ୍ଥିତି ମଜବୁତ ରହିବ। କୌଣସି କ୍ଷେତ୍ରରୁ ଆର୍ଥିକ ସାହାଯ୍ୟ ଆଶା ରଖିଛନ୍ତି, ତାହା ମଧ୍ୟ ପୂରଣ ହେବ। କେହି ବ୍ୟକ୍ତି ଆପଣଙ୍କୁ କିଛି ଖୁସି ଖବର କିମ୍ବା କିଛି ସରପ୍ରାଇଜ୍ ମଧ୍ୟ ଦେଇପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ମସ୍ତକରେ ହଳଦିଆ ଟୀକା ଲଗାନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନେ ଆଜି ନିଜର ହେଲ୍ଥ ପାଇଁ କେୟାରଫୁଲ୍ ରହିବେ। କୌଣସି ସ୍ୱାସ୍ଥ୍ୟ ସମସ୍ୟା ରହିଥିଲେ ତାକୁ ନେଇ ଚିକିତ୍ସାଳୟ ଦ୍ୱାରସ୍ଥ ହୋଇପାରନ୍ତି। କର୍ମକ୍ଷେତ୍ରରେ ଶତ୍ରୁ ବୃଦ୍ଧି ହେବାର ଯୋଗ ରହିଛି। ସହକର୍ମୀଙ୍କ ସହିତ ପ୍ରତିଯୋଗିତା ମନୋଭାବ ନେଇ କାର୍ଯ୍ୟ କରିବେ। ନିଜର ଉପରିସ୍ଥ ଅଧିକାରୀଙ୍କ ସହିତ ଆଜି ଭଲ ବଣ୍ଡିଂ ରଖିବାର ଅଛି, ଭଲ ବୁଝାମଣା ରଖିବାର ଅଛି। କୌଣସି କଥାକୁ ନେଇକି ଯୁକ୍ତିତର୍କ ହୋଇପାରେ, ତେଣୁ ସେ କ୍ଷେତ୍ରରେ ଆପଣ ସାଇଲେଣ୍ଟ ରହିବା କିମ୍ବା ସେ କ୍ଷେତ୍ରକୁ ଆପଣ ଆଭଏଡ଼ କରିବାଟା ବହୁତ ହି ଭଲ ରହିବ। ପ୍ରତିଯୋଗିତାମୂଳକ କ୍ଷେତ୍ରରେ ଆଜି ଜୟଯୁକ୍ତ ହେବେ। ଯେଉଁମାନେ କମ୍ପିଟେଟିଭ୍ ଲାଇନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ଆଜି ବହୁତ ହି ବଢ଼ିଆ ରହୁଛି। ଲୋନ୍ କରିପାରନ୍ତି ବା ଲୋନ୍ ପରିଶୋଧ କରିବା ନିମନ୍ତେ କିଛି ଯୋଜନା ପ୍ରସ୍ତୁତ କରିପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ କିଛି କଥାକୁ ନେଇକି ବିଚାର ବିମର୍ଶ ବା କୌଣସି କାର୍ଯ୍ୟକୁ ନେଇକି ଆଲୋଚନା କରିପାରନ୍ତି। ଏବଂ ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା କ୍ଷେତ୍ରରୁ ନେଇକି ଆଶାନୁରୂପ ଫଳପ୍ରାପ୍ତି କରିବା ସହିତ ଉଚ୍ଚ ଶିକ୍ଷା ନିମନ୍ତେ କିଛି ଯୋଜନା ପ୍ରସ୍ତୁତ କରିପାରନ୍ତି, ଦୂରଯାତ୍ରା କରିପାରନ୍ତି। ନ୍ୟୁ ରିଲେସନସିପ୍ ଷ୍ଟାର୍ଟ ହୋଇପାରେ। କୌଣସି ରିଲେସନସିପ୍ରେ ଭୁଲ ବୁଝାମଣା ରହିଥିଲା, ସେଗୁଡ଼ିକ ଆଜି ଦୂରୀଭୂତ ହେବ। ନିଜର ସନ୍ତାନମାନଙ୍କ କ୍ଷେତ୍ର ନେଇକି ମଧ୍ୟ କିଛି ଚିନ୍ତା କରିପାରନ୍ତି। ପିଲାମାନଙ୍କର କ୍ୟାରିୟର ଫ୍ୟୁଚରକୁ ନେଇ କିଛି ନିଷ୍ପତ୍ତି ନେଇପାରନ୍ତି। କୌଣସି କାର୍ଯ୍ୟକୁ ନେଇକି ଆପଣ କିଛି ଆଶା ରଖିଛନ୍ତି ବା କିଛି ହେଲ୍ପ ମାଗିଛନ୍ତି କାହାଠୁ, ତେବେ ସେ କ୍ଷେତ୍ରରେ ଆପଣଙ୍କୁ ହେଲ୍ପ ମଧ୍ୟ ମିଳିବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଅସୁସ୍ଥ ବୃକ୍ଷ ମୂଳରେ ଜଳ ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମୀନ ରାଶି।
ମୀନ ରାଶିର ବ୍ୟକ୍ତିବିଶେଷମାନେ କିଛି ବିବାଦୀୟ ପରିସ୍ଥିତି ଛନ୍ଦି ଯାଇପାରନ୍ତି। ଜମି ଜମା ସଂକ୍ରାନ୍ତ ଆଜି ସେ କ୍ଷେତ୍ରରେ ନୂତନ ଜମି କ୍ରୟ କରିପାରନ୍ତି ବା ଲ୍ୟାଣ୍ଡ ଆଜି ସେଲ୍ ମଧ୍ୟ କରିପାରନ୍ତି। ସେ କ୍ଷେତ୍ରକୁ ନେଇକି କିଛି ଖୁସି ଖବର ପ୍ରାପ୍ତି ହେବାର ଯୋଗ ରହିଅଛି। ଘରକୁ ଅତିଥି ଅଭ୍ୟାଗତ ଆସିପାରନ୍ତି। କୌଣସି ଦୂର ସମ୍ପର୍କ ସହିତ ଯୋଗାଯୋଗ ସ୍ଥାପନ ହୋଇପାରେ। କୌଣସି ଫ୍ରେଣ୍ଡସ୍ ହୁଅନ୍ତୁ ବା ରିଲେଟିଭ୍ସ ହୁଅନ୍ତୁ, କିଛି ହେଲ୍ପ କରିପାରନ୍ତି। ନିଜର ଷ୍ଟଡି ରୁମ୍ ହେଉ, ନିଜର ସରାଉଣ୍ଡିଂ ପ୍ଲେସ୍ ବା ନିଜର ବେଡ଼ରୁମ୍ ହେଉ, ୱାର୍କିଂ ପ୍ଲେସ୍ ହେଉ, ତାକୁ ଆଜି ନିଟ୍ ଆଣ୍ଡ କ୍ଲିନ୍ ରଖିବାକୁ ଇଚ୍ଛା ପ୍ରକାଶ କରିବେ। କୌଣସି କାର୍ଯ୍ୟ ପେଣ୍ଡିଂ ରହିଥିଲେ ତାକୁ ଆଜି କମ୍ପ୍ଲିଟ୍ ମଧ୍ୟ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଗଣେଶ ଭଗବାନଙ୍କୁ ଆଜି ରାଶି ଲଡ଼ୁ ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ।